କମିଟିକି ଜାଗା ମାଟି, ଗାଁ ମାଟି, ଦେଶ ଜିଲ୍ଲା କହିସାରିଲା ପରେ ବର୍ତ୍ତମାନ ଆପଣମାନେ ଭାବୁଥିବେ ଆମ କଥା କିଛି କହିଲନି, ଆମେ 100-150 ଟଙ୍କା ଦେଇକି ଆଇଛୁ, ଆମକୁ ଲାଗୁଛି ଯେମିତି ଆମେ ଯେମିତି ପାଣିରେ ମୁତି ଦେଇଛୁ। ମୁଁ ଜମା ଶୁଣିନି। ଯେଉଁମାନେ ମୋ ଠାରୁ ବୟସରେ ଅଛନ୍ତି ଗୁରୁଜନ, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ହେଉଛି। ଇଚ୍ଛା ହେଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବନି କି ଟାଇମ୍ ହବନି ଆକ୍ଚୁଆଲି ନା ମୋର ଇଚ୍ଛା। ତଥାପି 1000 ପାଖାପାଖି ଥିବେ। ଭାବୁଛ ବଡ଼ ଦେଖ ଭାଇ ପଡ଼ିଆ କାହିଁ ଏଗୁଡ଼ା ଟାଇମ୍ ପଳେଇବ, ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ଓଡ଼ିଶାରେ ତ ଆଉ ବୁଢ଼ା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। 60, 65, 70 ବର୍ଷର ବୁଢ଼ାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ ସାର୍ ବୁଢ଼ା କିଏ ବେ? ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ବେ? ତୋ ବାପକୁ ଯାଉନି ବେ ବୁଢ଼ା କହି। ମୋ ବୟସର ଛୁଆ ବାହା ହେଇନାହାନ୍ତି, 60 ବର୍ଷର ବୁଢ଼ା କହୁଛନ୍ତି ଏ କଥା। ତ ଯୋଉ ଜାଗାରେ ବର୍ତ୍ତମାନ ବୁଢ଼ାଙ୍କ ପରିସ୍ଥିତି ଏଇଆ, ତ ସେ ଜାଗାରେ ଯେତିକି କଳା ଚୁଟି ସବୁ ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଆକ୍ଚୁଆଲି ଲାଇଟଟା ଟିକେ ସେପଟକୁ ପଡୁଥିଲେ ଭଲ ଲାଗିଥାନ୍ତା, ଟୋଟାଲ ଜଣା ପଡୁନାହାନ୍ତି। ଦି ତିନି ଜଣଙ୍କୁ ଛାଡ଼ିଦେଲା ପରେ ଆପଣ ଅଛନ୍ତି କି ନାହାନ୍ତି। ତ I love you. ଏଇ ଦରକାର, ଟିକେ ଜଣା ପଡ଼ିବ ନା, ମୁଣ୍ଡ ନ ଦେଖାହେଲେ ଆଉ କି ଖେଳ ହବ ଏଠି? ପିଣ୍ଡ କାମ କରିବନି କି ତୁଣ୍ଡ କହିବନି। ରେଡି ତ? ଭାଇମାନେ ହାତ ଟେକିଥିଲେ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ଭଉଣୀ ଭଉଣୀ, ହେ ଆରେ ଟୋକା ଗୁଡ଼ା କଣ କହୁଛି? ଭଉଣୀ ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳୁ ଲିଙ୍ଗ ଜ୍ଞାନ ରହୁନାହିଁ। ଭଉଣୀମାନେ ଆଉ ଥରେ ଟେକି ଦିଅନ୍ତୁ ସବୁ ହାତ। ଭାରି ଖୁସି ଲାଗିଲା ଲୋ ମା ଲୋ। 20-25 ବର୍ଷ ତଳେ ସ୍କୁଲରେ ପାଠ ପଢ଼େଇଲା ବେଳେ, 20-25 ବର୍ଷ ତଳେ ସାର୍ କହିଲେ, ଲୋ ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ। 20 ବର୍ଷ ତଳେ କ୍ଲାସ ରୁମରେ ଝିଅ ଡରୁଥିଲେ, ଆଜି ଫୁଲବାଡ଼ିଆର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ। ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ଗୋଟେ ତାଳି ଦିଅ ପ୍ଲିଜ। ହଁ, ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ ଅଣ୍ଡା ସାଇଜ, ହସିଦେଲେ ଟି ରାଣ ପକେଇ କହିବେ, 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି, ବର୍ତ୍ତମାନ ଏଇ 7-8 ସାଇଜ ଅଣ୍ଡା ଯୋଉଗୁଡ଼ା, ସେଗୁଡ଼ା ମଣିଷ ଛୁଆ? ସେଗୁଡ଼ା ରାଣ ପକେଇ ସେଗୁଡ଼ା ମଣିଷ ଛୁଆ? ମତେ ଲାଗୁଛି ଏଗୁଡ଼ା ଶଳା ଛୁଆ ନୁହଁ, ଇଏ ବୁଢା ବୁଢୀ ଶଳା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ଦେଖିବ ମିସ୍ କଲ୍, ଡାଏଲ୍ଡ କଲ୍, ଆଉ କିଛି ନାହିଁ। ନହେଲେ ଏବେ ଟିକେ ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଏତିକି। ଆଉ କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ସାଙ୍ଗେ ସାଙ୍ଗେ ହଁ ନା ନା ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ। ଗୋଟେ ଦିଟା ଜିନିଷ ଅଛି, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇଭଳିଆ ଛୁଆ କହିବ, ମା ମା ଏଇଟା କଣ? ବାପା ମା ଚାଲ ମାଷ୍ଟର ପାଠ ଦେଇନି, ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବା। ଆମେ ଭାବୁଛେ ଏଇ ଛୁଆ କିଛି ସବୁ ଶଳା ଜାଣିଛନ୍ତି, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ସୁଧରେଇକି ପଚାରୁଛନ୍ତି ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମାନେ ଭାରି ଧୂର୍ତ୍ତ ଏବେକାର ପିଲାଙ୍କ କଥା କହିବି, ଦୁବ ଘାସ ନାକରେ ଦେଇକି ହସିବି ଆପଣ। ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ପୁଅଟା ଚତୁର୍ଥ ଶ୍ରେଣୀର ପଡ଼ିଲାଣି, ରାତି 11:30 12ଟା ଖଣ୍ଡେ ହବ। ସ୍ୱାମୀ ପରିସ୍ରା କରିବା ନେଇଗଲା, ଆସିକି ଦେଖିଲା ପୁଅ ଶୋଇ ପଡ଼ିଛି। ଆଉ ପୁଅ ପୁରା ଚତୁର୍ଥ ଶ୍ରେଣୀ ଛୁଆ। ତାପରେ ସ୍ୱାମୀ ତା ସ୍ତ୍ରୀକି କହିଲା, ଆଉ ଚାଲୁନ ଆଜି ଟିକେ କୁଆଡ଼େ ବୁଲାବୁଲି ଯିବ, ଟିକେ ରୋମାଣ୍ଟିକ ମୁଡ୍ର ଗୋଟେ କଥା। ଆଉ ସ୍ତ୍ରୀ କହିଲା, କୁଆଡ଼େ? ଚାଲ କୁଆଡ଼େ କୁଆଡ଼େ ଟ୍ରେନରେ ଯିବା। ସ୍ତ୍ରୀ କହିଲା, ଚାଲୁନ ଯିବା। ଆଜ୍ଞା ତମେ କୁହ ଦେଖିଆ, ଲିଫ୍ଟ ଇଏ ଏକ୍ସପ୍ରେସରେ ଯିବା ନା ଲୋକାଲରେ ଯିବା ଫାଷ୍ଟ? ସ୍ତ୍ରୀ କହିଲା, ନା ହଁ ଫାଷ୍ଟ ଲୋକାଲ ଯିବା, ଯଦି ଭଲ ନ ଲାଗିଲା ଏକ୍ସପ୍ରେସକୁ ପଳେଇବା। ଆଉ ଏତିକି କହିଛି, ହଠାତ୍ ଛୁଆଟି ଉଠି ପଡ଼ିଲା, କହିଲା, ବାପା ଲୋକାଲରେ ଯାଅ କି ଏକ୍ସପ୍ରେସରେ ଯାଅ ମୋର ଆପତ୍ତି ନାହିଁ, କିନ୍ତୁ ପ୍ୟାସେଞ୍ଜରକୁ ଡିଷ୍ଟର୍ବ କରିବନି ପ୍ଲିଜ। ମାନେ ଇଏ ହଉଛନ୍ତି ଆଜିକାଲିଆ ଛୁଆ। କୋଉ ମାନେ ନବମ ଶ୍ରେଣୀରେ ଛୁଆ ପାଠ ପଢୁଛି। ଏଇ ଯୋଉ କରୋନା ଖୋଲିଗଲା, କୋଭିଡ ବ୍ୟାଚ୍ ଯୋଉଗୁଡ଼ା ପାସ୍ କରିଛନ୍ତି, ମତେ ନାଗେ ଏଗୁଡ଼ା ଆନ୍ଧ୍ରା ମେଟ୍ରିକ ସାଙ୍ଗରେ ସମାନ। ଯୋଉଗୁଡ଼ା ମତେ ଜଣେ କହିଲା, ଆଉ ମୁଁ ଏଇଥର ତ ମେଟ୍ରିକ ପାସ୍ କରିଗଲି, ଆଉ ନା ସରି +2 ପାସ୍ କରିଗଲି। ମୁଁ କ'ଣ ସାଇନ୍ସ ନା କମର୍ସ ନା ଆର୍ଟ୍ସ? କହିଲା ସାଇନ୍ସ। ମୁଁ କହିଲି, କହିଲୁ ନ୍ୟୁଟନଙ୍କ ଥାର୍ଡ ଲଟା କ'ଣ? କହିଲା, ମୁଁ କ'ଣ ଲ ପଢୁଛି, ମୁଁ ପରା ସାଇନ୍ସ। ମାନେ ଇଏ ହଉଛନ୍ତି କୋଭିଡ ବ୍ୟାଚ୍। ସେଇଭଳିଆ ବ୍ୟାଚ୍ ଭିତରେ ଏଇ ଯୋଉ ଅଷ୍ଟମ ନବମ ଶ୍ରେଣୀ ଗୁଡ଼ା ବି 2 ବର୍ଷ ଫୁର୍ତ୍ତି ପାଇଗଲେ ନା। ସ୍କୁଲ ଖୋଲି ଯାଇଛି, ପରୀକ୍ଷା ହବ, ଛୁଆ ଆସିକି କହିଲା, ଲୋ ମା, ଆଉ ସାର୍ କହିଛନ୍ତି କାଲି ପରୀକ୍ଷା ଅଛି, ସାହିତ୍ୟ ଅଛି, ଆଉ ରଚନା ପଡ଼ିବ। ରଚନା ପଢ଼ିଲେ।
ଏଇ ଯୋଉ ସିଦ୍ଧାନ୍ତ ରଚନା। ମା କହିଲା, କାଠ ଫାଳିଆ ଦେଖି ଛୁଆ ମାରିବି, ଅଭଦ୍ର, ନବମ ଶ୍ରେଣୀରେ ତୁ ପାଠ ପଢୁ, ତୁ ଜାଣିନୁ ନା ରଚନା କଣ, ମତେ କହୁଛୁ ସିଦ୍ଧାନ୍ତ ରଚନା। ଅଭଦ୍ର, ୟୁଜଲେସ୍, ନନସେନ୍ସ, ସେନ୍ସଲେସ୍ ସେଲ୍ସମ୍ୟାନ। ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ ପାଞ୍ଚ ସାତ ଧାଡ଼ିରେ ଲେଖିଦେବୁ, ସଇଲା। ଛୁଆ କହିଲା, ମୁଁ ତ ଜାଣିନାହିଁ ବୋଲି ପଚାରୁଛି, ମତେ କହୁନୁ। ମା କହିଲା, ଗୋଟେ ବିଷୟ କହ। ପୁଅ କହିଲା, ମୋ ପ୍ରିୟ ସାଙ୍ଗ। ମା କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ ଗାର। ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଆଉ ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇଆ ରଚନା, ଏଇଆ ରଚନା, କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରକୁ ପଶିଯାଇଛି, ଭଦ୍ରଲୋକ ବସିଗଲା, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଢି ନାହିଁ। ଇଏ କହିଲା, ଶଳା ମରିଗଲି, ମୁଁ ଶିଖିକି ଆଇଛି ଗାଈର ଆତ୍ମକାହାଣୀ। କହିଲା, ହାଟ ଗାଈ କୁଆଡୁ, ନଈ ବଢିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ପ୍ରଦର୍ଶନୀ। କହିଲା, ହେଟା କଣ, ମୋ କାନ କଚେଇଲା ପାଖରୁ ଶୁଣୁନାହିଁ। ତମ ବାପା ଭାତ କହୁଥିଲା। କହିଲା, ନା ଶଳା ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ମୋ ବାପା। ଆକ୍ଚୁଆଲି ଗୋଟେ ବଢିଆ କଥା ଏଇଠି ମାର୍କ କରିବେ, 20-25 ବର୍ଷ ତଳେ ଯଦି କୌଣସି ପିଲାକୁ ଆପଣ ଛୋଟ ପିଲାକୁ ପଚାରିବେ 25 ବର୍ଷ ତଳେ ଯେ ତୋ ବାପା ଭଲ ନା ମା ଭଲ, ସବୁ ଛୁଆ କହୁଥିଲେ ମୋ ମା ବହୁତ ବଢିଆ, ମୋ ବାପା ବହୁତ ରାଗି, ମୁଁ ତାଙ୍କୁ ଡରେ। ଠିକ ନା ଭୁଲ? ଆଜି ମୁଁ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତୋ ବାପା ଭଲ ନା ମା ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ଭଲ, ମୋ ମା ବହୁତ ରାଗି। ଠିକ ନା ଭୁଲ? ଇଏ ଛୁଆ କହିଲା ମୋ ବାପା ମୋ ସାଙ୍ଗ। ଆଜିକାଲିଆ ଛୁଆ କହିଲା, ମୁଁ ଶିଖିକି ଆଇଛି ସାଙ୍ଗ, ପଢିଛି ବାପା, ଲେଖିଦେବି ନା। କହିଲା ମୋ ବାପା ଗାର। ତାପରେ ତା ମା ତାକୁ ଯାହା ଶିଖେଇଥିଲା ଶଳାଟି ସେଇଆ ଲେଖିଦେଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା। ଆଉ ରଚନା ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଶଳା ଯିଏ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହେଉଛନ୍ତି ଛୁଆ, ତାଙ୍କୁ ଆଉ ପାରି ହବନି। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି, ପଚାରନ୍ତୁ କାହିଁକି, କହୁନାହାନ୍ତି କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ଆନୋ ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସ। ହଁ, କିସ କହୁଛୁ ଭାଇ? କ୍ଲାସିକ ଲୋକ ଡାକିବି। ଓକେ, ତମ ନାଗି ଲାଷ୍ଟ ଗୀତ ଅଛି, ନିଶା ନିଶା ରାତି। ମୁଁ ମାଲ ଦେଖିକି ଉତ୍ସର୍ଗ କରିବି ନା।